ଖବର, ପୁରୀ ସହରରେ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନିୟନ୍ତ୍ରଣ କରିବାକୁ ଆଜିଠାରୁ ପୁରୀ ପୌରାଞ୍ଚଳର ୱାର୍ଡ ନମ୍ବର 25, 26, 27, 31 ଓ 32ରେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ରାତି 9ଟାରୁ ଆସନ୍ତା 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି କରାଯାଇଛି।
ଲେଟେଷ୍ଟ जो ट्रेंड ଅଛି ପଜିଟିଭ କେସେଜ୍ର, ଏବେ ସୁଦ୍ଧା 40% କେସେଜ୍ ଆମର ପେଣ୍ଠକଟା ଅଞ୍ଚଳରୁ ଆସିଛି। ଏଇ ସିରିୟସନେସ୍କୁ ଦେଖିକରି ଆମେ ପେଣ୍ଠକଟା ଅଞ୍ଚଳର 25ର ପାର୍ଟ ୱାର୍ଡ और 26, 31, 32 वार्ड, ଏ ପୁରା ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯାଉଛୁ ଆସନ୍ତାକାଲି ରାତି 9ଟା ବେଳରୁ 3 ତାରିଖ ସକାଳେ 5ଟା ବେଳେ ଯାଏଁ। ଏଇ ଏରିଆ ମୋଟାମୋଟି ରହିବ ୟୁଥ୍ ହଷ୍ଟେଲ ଛକରୁ ଆମେ ସିଧା ଯିବା କମଲା ହସ୍ପିଟାଲ ଛକ, ତାର ରାଇଟ୍ ସାଇଡ୍ ଏରିଆ। ସେଠାରୁ ଜୟ ରାଜଗୁରୁ ଛକରୁ ନେଇକରି ରାମ ମନ୍ଦିର ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ଓଡ଼ିଶା ବେକରୀରୁ ନେଇକରି ITI ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ତଲମନିଆ ପମ୍ପ ହାଉସ୍ ସୁଦ୍ଧା। और ତାପରେ ଆମର ବାଲୁଗଞ୍ଜ ସାଙ୍ଚୁରୀର ବାଉଣ୍ଡ୍ରି ଆସିବ और ସଂସ୍କୃତ ୟୁନିଭର୍ସିଟି ବ୍ୟାକ୍ ସାଇଡ୍ ନେଇକରି ରାଇଟ୍ ଟର୍ନ କରିବେ ପୁରା ସମୁଦ୍ର କୂଳକୁ ନେଇକରି ପିଙ୍କ ହାଉସ୍ ହୋଟେଲ ଯାଇ और ପିଙ୍କ ହାଉସ୍ ହୋଟେଲରୁ ସୁନାର ଗୋରାଙ୍ଗ ଛକ ସୁଦ୍ଧା और ଦେନ୍ ସୁନାର ଗୋରାଙ୍ଗ ଛକରୁ ୟୁଥ୍ ହଷ୍ଟେଲ ରାଇଟ୍ ସାଇଡ୍, ଏଇ ସବୁ ଏରିଆଟା କଣ୍ଟେନମେଣ୍ଟରେ ରହିବ। ଏସେନ୍ସିଆଲ କମୋଡିଟି ଆଲାଉ କରାଯିବ। ଏସେନ୍ସିଆଲ କମୋଡିଟି ମାନେ ହେଲ୍ଥର ସର୍ଭିସେସ୍ और ମ୍ୟୁନିସିପାଲିଟି ଏନସିଓର କରିବ जो वेंडर को अलाउ କରିବେ ସେ ଯାଇକରି कोई भी ଜିନିଷ, ମିଲ୍କ ୱିଲ୍କ जो भी ଏସେନ୍ସିଆଲ କମୋଡିଟି ଦରକାର ଅଛି। ସମସ୍ତ ଏଇ କଣ୍ଟେନମେଣ୍ଟ ଜୋନ୍ର ଭିତରେ ରହିବା ଲୋକଙ୍କୁ ମୋର ନିବେଦନ, ଏଇ 9 ଦିନ ସମସ୍ତେ ପାଳନ କରିକି ଯାହାର ବି ପଜିଟିଭ କେସ୍ ଅସିମ୍ପଟୋମେଟିକ୍ ଥିବ ୟା ସିମ୍ପଟୋମେଟିକ୍ ଥିବ, ସିମ୍ପଟୋମେଟିକ୍ ନିଶ୍ଚୟ ଜଣାଇବେ ଆମର ଭଲଣ୍ଟିୟର ଯେଉଁ ଅଛନ୍ତି CCM ଥ୍ରୁରେ, और ଅସିମ୍ପଟୋମେଟିକ୍ ଥିବ ଘରେ ରହିଲେ 9 ଦିନ ସେ ଆପଣଙ୍କର ଭାଇରସ ଲୋଡ୍ କମ୍ ହେବ और ଆମେ ସମସ୍ତେ ବଞ୍ଚିପାରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ପୁରୀର 5ଟି ୱାର୍ଡକୁ, କିଭଳି ଦେଖୁଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯିବା ଦ୍ୱାରା କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ହଁ ସୁପ୍ରିୟା, ରଥଯାତ୍ରା ପରେ ପୁରୀ ସହରର ପରିସ୍ଥିତି ଅଣାୟତ୍ତ ହୋଇଛି, ଯାହାକି ପ୍ରଶାସନ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। କାହିଁକିନା ଆପଣ ଜାଣିପାରୁଥିବେ ଯେ ରଥଯାତ୍ରା ପୂର୍ବରୁ ପୁରୀର ଯୋଉ କରୋନା ପଜିଟିଭ ସଂଖ୍ୟା ନିୟନ୍ତ୍ରଣ ନଥିଲା, କିନ୍ତୁ ରଥଯାତ୍ରା ଶେଷ ହେବା ପରେ ବର୍ତ୍ତମାନ ପୁରୀର, ବିଶେଷ କରି ପୁରୀ ସହରର ପରିସ୍ଥିତି ଅଣାୟତ୍ତ ହୋଇଛି। ଆପଣ ଜାଣିଥିବେ ଯେ ଯେହେତୁ ପୁରୀ ସହରକୁ ରଥଯାତ୍ରା ଯୋଉ ଜୁଲାଇ ମାସରେ 3ଟି ପ୍ରବେଶ ପଥକୁ ବନ୍ଦ କରାଯାଇଛି ଏବଂ କୌଣସି ବାହାର ଲୋକ, ଜିଲ୍ଲା ବାହାର ଲୋକ ପୁରୀକୁ ପ୍ରବେଶ କରିପାରିବେନି ଏବଂ ପୁରୀରୁ କୌଣସି ଲୋକ ମଧ୍ୟ ଯେତେବେଳେ ବାହାରକୁ ଯିବେ, ଫେରିଲା ବେଳକୁ ସଫିସିଏଣ୍ଟ ପ୍ରୁଫ ଦେବେ ବୋଲି କଥା ହେଇଥିଲା। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନ ପକ୍ଷରୁ ଯୋଉ କଟକଣା କରାଯାଇଛି, ସେ କଟକଣା ନିଶ୍ଚିତ ଭାବେ ଫାଙ୍କ ରହିଛି ଏବଂ ସେ ଫାଙ୍କ ପଟେ ଦେଇକିରି ବହୁତ ବାହାର ଲୋକ ପୁରୀ ସହରକୁ ପ୍ରବେଶ କରୁଛନ୍ତି ଏବଂ କେବଳ ସେତିକି ନୁହେଁ, କ୍ରମାଗତ ଭାବେ ପେଣ୍ଠକଣ୍ଟା ଅଞ୍ଚଳରୁ ମତ୍ସ୍ୟଜୀବୀ ମାନେ ଆନ୍ଧ୍ରରୁ ଫେରୁଛନ୍ତି, ପେଣ୍ଠକଣ୍ଟା ରହୁଛନ୍ତି। କିଛି ଦିନ, 5 ଦିନ ତଳେ ମଧ୍ୟ ସମୁଦ୍ରକୂଳ ଥାନା ପୋଲିସ ଗୋଟେ ଆନ୍ଧ୍ର ବସକୁ ମଧ୍ୟ ଜବତ କରିଥିଲା। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ପ୍ରଶାସନ ପକ୍ଷରୁ ଯୋଉ କଟକଣା ଜାରି ରହିଛି, ତାକୁ ପ୍ରଶାସନ ନିୟନ୍ତ୍ରଣ ଠିକ ଭାବେ କରିପାରୁନାହିଁ। କାହିଁକିନା ବର୍ତ୍ତମାନ ମଧ୍ୟ ପୁରୀ ଜିଲ୍ଲାରେ 466 ପଜିଟିଭ କେସ୍ ଆସିଥିବା ବେଳେ 341 ଜଣ ସୁସ୍ଥ ହୋଇଛନ୍ତି ଏବଂ 121ଟି ମାତ୍ର ଆକ୍ଟିଭ କେସ୍ ରହିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହେଇଛି। ଏମାନଙ୍କ ସଂଖ୍ୟା ମଧ୍ୟରୁ ପୁରୀ ସହରରେ 113ଟି ସଂକ୍ରମିତ ହୋଇଥିବା ବେଳେ 41 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ଏବଂ 72 ଜଣ ସୁସ୍ଥ ହୋଇଛନ୍ତି। ତ ଏଇଥିରୁ ଆମେ କହିପାରିବା ଯେ ପୁରୀ ସହରର ଯୋଉ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେଇଛି। ସେଥିପାଇଁ ପ୍ରତିଦିନ କୌଣସି ନା କୌଣସି ପୌରାଞ୍ଚଳର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଆଜି ରାତିଠାରୁ ମଧ୍ୟ ପୁରୀ ସହର 5ଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଯେ ଏଇ ଯୋଉ ଆଜି ରାତିଠାରୁ ଯୋଉ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଇଏ ପ୍ରାୟ ୟୁଥ୍ ହଷ୍ଟେଲ ଠାରୁ ଆମେ କହିପାରିବା ଯେ ଭୁରାନ ଛକ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର, 3 କିଲୋମିଟର ରାସ୍ତା କଣ୍ଟେନମେଣ୍ଟ ସହର ଭିତରେ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ପରଦିନ ମଧ୍ୟ ପୁରୀ ଟାଉନ ଥାନା ଅଞ୍ଚଳରେ ମଧ୍ୟ 2ଟି ପଜିଟିଭ ଚିହ୍ନଟ ହୋଇଥିଲେ। ତେଣୁ କ୍ରମାଗତ ଭାବେ ପୁରୀ ସହରରେ ପଜିଟିଭ ସଂଖ୍ୟା ବଢି ଚାଲିଛି ଏବଂ ଇଏ ମଧ୍ୟ ସାହି, କାରଣ ପୁରୀ ଆପଣ ଜାଣିଥିବେ ଯେ ଅନେକ ସାହି ଗଳିକନ୍ଦି ରହିଛି ଏବଂ ଏଇ ସାହି ଗଳିକନ୍ଦିକୁ ଯେତେବେଳେ ପ୍ରବେଶ କରିବାକୁ ବସିଲାଣି ଏବଂ ସାହି ଗଳିକନ୍ଦିରେ ମଧ୍ୟ ଚିହ୍ନଟ ହେଲେଣି ପଜିଟିଭ ସଂଖ୍ୟା, ତ ଯଦି ପ୍ରଶାସନ ଏତିକି ବେଳୁ ଆକୁ ନିୟନ୍ତ୍ରଣ ନ କରେ, ତାହେଲେ ହୁଏତ ଇଏ ସଂକ୍ରମଣ ସଂଖ୍ୟା ବଢିପାରେ ଏବଂ ନିଶ୍ଚିତ ଇଏ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। କାହିଁକିନା ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଯୋଉ ପୁରୀ ପ୍ରଶାସନ ପକ୍ଷରୁ ଯୋଉ ସବୁ ପ୍ଲାନିଂ କରାଯାଇଛି, ଯୋଜନା କରାଯାଇଛି, ଆମେ ନିଶ୍ଚିତ ପକ୍ଷରେ କହିପାରିବା ଯେ ପ୍ରଶାସନ ନିଜର ଯୋଉ ଯୋଜନାକୁ ସଠିକ ଭାବେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବେ।
ସଂକ୍ରମଣ ନ ବଢିବ, ଯେମିତି ଅଧିକ ସଂଖ୍ୟା ନ ଆସିବ ପୁରୀ ସହରରେ, ସେ ନେଇକି ଗୋଟେ ପ୍ରକାର ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ଯେଉଁଭଳି ଭାବରେ ଚାରୋଟି ୱାର୍ଡକୁ କଣ୍ଟେନମେଣ୍ଟ, କ୍ଷମା କରିବେ, ପାଞ୍ଚଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଏହିସବୁ କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକୀୟ ସେବା କିଭଳି ଯୋଗାଇ ଦିଆଯିବ, ଅତ୍ୟାବଶ୍ୟକୀୟ ସାମଗ୍ରୀ କିଭଳି ଯୋଗାଇ ଦିଆଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ସେଇ ଜିନିଷ ବର୍ତ୍ତମାନ ଯେକୌଣସି ଜାଗାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ପ୍ରତି କଣ୍ଟେନମେଣ୍ଟ ଜୋନ୍ର ଅଧିବାସୀ ମାନେ ମଧ୍ୟ ସେମାନଙ୍କ ଅଭିଯୋଗ ଜାହିର କରିବାରେ ଲାଗିଛନ୍ତି। କାହିଁକିନା ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଉଛି ଯେ କଣ୍ଟେନମେଣ୍ଟ ଜୋନରେ ଆପଣମାନଙ୍କୁ ଯୋଗାଇ ଦିଆଯିବ, କିନ୍ତୁ କୌଣସି ପ୍ରକାର ସୁବିଧା ସୁଯୋଗ ସେଇ ଅଞ୍ଚଳର ଅଧିବାସୀ ମାନେ ପାଉନାହାନ୍ତି, କେବଳ ଘୋଷଣାରେ ସୀମିତ ରହୁଛି। ଏବଂ ଅନେକ ଲୋକ, ପୁରୀର ଅନେକ ଅଧିବାସୀ ଏଥିନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପୂର୍ବରୁ ଜାହିର କରିଛନ୍ତି ଏବଂ ଏବେ ମଧ୍ୟ ଜାହିର କରିଛନ୍ତି। କାହିଁକିନା ଆପଣ ଜାଣିଥିବେ ଯେ ସରକାରୀ କର୍ମଚାରୀ ଏବଂ କିଛି ସ୍ୱେଚ୍ଛାସେବୀଙ୍କୁ ନେଇକରି ଏସବୁ କରୋନା ସଂକ୍ରମଣକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ସରକାରୀ କର୍ମଚାରୀ 30% ଆସିକରି ଯୋଗ ଦେଉଛନ୍ତି ଏବଂ ଅନେକ ସରକାରୀ କାର୍ଯ୍ୟାଳୟ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି, ତେଣୁ ଅନେକ ଲୋକ ଘରେ ବସି କାମ କରୁଥିବାରୁ ଏସବୁ ଜିନିଷ ସମ୍ଭବପର ହେଇପାରୁନାହିଁ। କେବଳ ପୌର ସଂସ୍ଥା ଗୋଟିଏ ଡିପାର୍ଟମେଣ୍ଟ, ପୁରୀ ଯୋଉ ମ୍ୟୁନିସିପାଲିଟି, ସେ ଏସବୁ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ବିଫଳ ହୋଇଛି, ଯେଉଁଥି ନେଇ ପୁରୀ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଗୋଟେ ପଟେ କଣ୍ଟେନମେଣ୍ଟ ଘୋଷଣା କରୁଛନ୍ତି, ଅନ୍ୟପଟେ କରୋନା ସଂକ୍ରମଣ କେମିତି ନ ବ୍ୟାପିବ ତାହାକୁ ରୋକି ପାରୁନାହାନ୍ତି। ତେଣୁ ଏସବୁ ଜିନିଷକୁ ନେଇକରି ଆମେ ନିଶ୍ଚିତ ଭାବେ କହିପାରିବା କୋଉଠି ନା କେଉଁଠି ପ୍ରଶାସନର କରୋନା କଟକଣା ଯୋଜନା ନିଶ୍ଚିତ ଫେଲ ମାରିଛି। ସୁପ୍ରିୟା।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର କଣ୍ଟେନମେଣ୍ଟ ଜୋନ୍ରେ ଯାହା ଘୋଷଣା କରାଯାଇଥିଲା ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକମାନଙ୍କୁ ଯୋଗାଇ ଦିଆଯିବ, ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦିଆଯିବ, କିନ୍ତୁ ସେଇଟା କୋଉଠି ନା କୋଉଠି ପ୍ରଚାର ସର୍ବସ୍ୱ ହୋଇ ରହିଯାଇଛି, ଯାହାଦ୍ୱାରା ଅଞ୍ଚଳବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଏହା ଏହି ସମୟରେ ହୁଏତ ଗୋଟେ ପ୍ରକାର ଉଦ୍ବେଗର ବିଷୟ ନିହାତି ଭାବରେ ରଞ୍ଜିତ ଆମେ କହିପାରିବା, କାହିଁକି ନା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ସଂକ୍ରମଣକୁ କମାଇବା ପାଇଁ, କିନ୍ତୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ଲୋକମାନେ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଅସୁବିଧା ଆଡ଼କୁ କାହାର ନଜର ପଡୁନାହିଁ ବା ଜିଲ୍ଲା ପ୍ରଶାସନର ନଜର ପଡୁନାହିଁ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ରାୟଗଡ଼ା ଜିଲ୍ଲାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଲାଞ୍ଜିଗଡ଼ ଓ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଲାଞ୍ଜିଗଡ଼ ସରପଞ୍ଚ ସୁଶ୍ରୀମଣି ମାଝୀ ଓ ବିଶ୍ୱନାଥପୁର ସରପଞ୍ଚ ପିଙ୍କି ସିରିକିକା। ଆଜିଠାରୁ ଜୁଲାଇ 26 ତାରିଖ ରବିବାର ପର୍ଯ୍ୟନ୍ତ ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ଓ ବିଶ୍ୱନାଥପୁର ପଞ୍ଚାୟତ ସଟ୍ଡାଉନ୍ ରହିବ। କେବଳ ସ୍ୱାସ୍ଥ୍ୟ ଓ ଜରୁରୀକାଳୀନ ସମ୍ବନ୍ଧୀୟ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯିବ।
ଆମର ଲୋକମାନେ ସଚେତନ ହେଇପାରୁନାହାନ୍ତି, ମାସ୍କ ମଧ୍ୟ ପ୍ରତି ମଧ୍ୟରେ ବ୍ୟବହାର କରୁନାହାନ୍ତି, ଦୂରତା ମଧ୍ୟ ରକ୍ଷା କରିପାରୁନାହାନ୍ତି। ତେଣୁ ଏହି ପରିସ୍ଥିତିକୁ ଆଖିରେ ରଖିକରି ଯେମିତିକି କରୋନାରୁ ମୁକ୍ତି ପାଇବା ପାଇଁ କି ଦୂରରେ ରଖିବା ପାଇଁ, ନିୟମକୁ ପାଳନ କରିବା ପାଇଁ ଆମେ ଲାଞ୍ଜିଗଡ଼ ପଞ୍ଚାୟତ ସଟ୍ଡାଉନ୍ କାର୍ଯ୍ୟ ଆରମ୍ଭ କରିଛୁ। ସେଥିରେ ଯିଏ ଇଏ କରିବ, ତାର ବିରୋଧ କରିବ କି ତାର ଅବହେଳା କରିବ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପଦକ୍ଷେପ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନ ରାଜନୀତିରେ ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି।
ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା ନୋଟିସ୍ ମାମଲା ଏବେ ନୂଆ ମୋଡ଼ ନେଇଛି। ରାଜସ୍ଥାନ ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ରାଜସ୍ଥାନ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କୁ ମିଳିଛି ଝଟକା। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ କୌଣସି ରୋକ ଲଗାଇବାକୁ ମନା କରିଦେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟଙ୍କ ରାୟ ଅଧୀନରେ ହିଁ ହେବ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ବିଦ୍ରୋହୀ ବିଧାୟକଙ୍କ ପ୍ରସଙ୍ଗରେ ଶୁଣାଣି କରିବେ ହାଇକୋର୍ଟ। ସବୁ ରାଜ୍ୟରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ସକାଳ 9ଟା ପରେ ମୁଖ୍ୟମନ୍ତ୍ରୀ କରିବେ ପତାକା ଉତ୍ତୋଳନ। ସ୍ୱାଧୀନତା ଦିବସ ଉତ୍ସବରେ ଅଧିକ ଲୋକ ସମାଗମ ହେବାକୁ ଦିଆଯିବ ନାହିଁ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖିବାକୁ ଏଥିରେ ବାଧ୍ୟତାମୂଳକ କରାଯାଇଛି। ସେହିପରି କରୋନା ଯୋଦ୍ଧାଙ୍କୁ ଡାକି ତାଙ୍କୁ ଉତ୍ସାହିତ କରାଯିବ। କରୋନାରେ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇପାରିବ। ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ପତାକା ଉତ୍ତୋଳନ ନିଶ୍ଚୟ କରିବାକୁ ଗାଇଡଲାଇନରେ କୁହାଯାଇଛି। ଏଥର ସ୍ୱାଧୀନତା ଦିବସରେ ଆତ୍ମନିର୍ଭର ଭାରତ ବାର୍ତ୍ତାକୁ ପ୍ରଚାର କରାଯିବ। ଡିଜିଟାଲ ପ୍ଲାଟଫର୍ମରେ ବିଭିନ୍ନ ପ୍ରତିଯୋଗିତା କରାଯାଇପାରିବ। ଆଟ୍ ହୋମ୍ ଉତ୍ସବ ପାଳନକୁ ରାଜ୍ୟପାଳଙ୍କ ଇଚ୍ଛାଧୀନ ରଖାଯାଇଛି। ବିଶ୍ୱର 213 ଦେଶକୁ ଗ୍ରାସିଛି ମହାମାରୀ କରୋନା। ବିଶ୍ୱରେ 1.5 କୋଟି ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,65,04,441କୁ ବୃଦ୍ଧି ପାଇଛି। ସେହିପରି କରୋନା ମୃତ୍ୟୁ ସଂଖ୍ୟା 6,36,384କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରୁ 95,34,840 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆମେରିକା। ଆମେରିକାରେ ସର୍ବାଧିକ 1,46,333 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମଣ ମାମଲା ରହିଛି 40,31,000 ଅତିକ୍ରମ କରିଛି। ତେବେ ବ୍ରାଜିଲରେ 84,207 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 35,052 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 28,429 ଜଣ ପ୍ରାଣ ହରାଇଛନ୍ତି। କାଣ୍ଟଛାଣ୍ଟ ହେବ ରାଜ୍ୟ ବଜେଟ୍। ରାଜ୍ୟ ଚଳାଇବା ପାଇଁ ଏବେ ସରକାରଙ୍କ ପାଖରେ ଋଣ ହିଁ ଏକମାତ୍ର ଭରସା। ମୁଖ୍ୟ ଶାସନ ସଚିବଙ୍କ ଖର୍ଚ୍ଚ କାଟ ଘୋଷଣା ରାଜ୍ୟ ଅର୍ଥନୀତିର ପ୍ରକୃତ ଚିତ୍ର ସାମ୍ନାକୁ ନେଇ ଆସିଛି। ବିଶେଷଜ୍ଞଙ୍କ ମତରେ ଋଣ କରିବା ନେଇ ଓଡ଼ିଶାକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ସେପଟେ ବିରୋଧୀଙ୍କ କହିବା ହେଲା, କୋଭିଡ ପାଇଁ ନୁହେଁ, ବହୁ ପୂର୍ବରୁ ରାଜ୍ୟର ଅର୍ଥନୀତି ବାଟବଣା ହୋଇସାରିଛି। ସରକାରୀ ରାଜକୋଷରେ କମୁଛି ରାଜସ୍ୱ, ବଢୁଛି ଚିନ୍ତା। ନିଅଣ୍ଟିଆ ରାଜକୋଷକୁ ଭରିବା ପାଇଁ ଋଣ ହିଁ ଏକମାତ୍ର ଭରସା। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଖର୍ଚ୍ଚ କାଟ ଘୋଷଣାରୁ ରାଜ୍ୟର ଆର୍ଥିକ ସ୍ଥିତି ସଙ୍କଟରେ ଥିବା ଆଭାସ ମିଳିଛି। ସ୍ୱାସ୍ଥ୍ୟ, କୃଷି ଓ ଶିକ୍ଷା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗର ଖର୍ଚ୍ଚ ପ୍ରାୟ ବନ୍ଦ। ରାଜସ୍ୱ କମୁଥିବାରୁ ବଜେଟ୍ କାଟଛାଣ୍ଟ। ଆବଶ୍ୟକୀୟ ଅର୍ଥ ଭରଣା ପାଇଁ ଋଣ ହିଁ ଭରସା ବୋଲି କହିଛନ୍ତି ବିଶେଷଜ୍ଞ। ସେମାନଙ୍କ କହିବା ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିବାରୁ ଋଣ ଆଣିବାରେ ସମସ୍ୟା ହେବ ନାହିଁ। ସେହିପରି ରାଜ୍ୟ ବଜେଟ୍ର ବଡ଼ ଅଂଶ ହେଉଛି କେନ୍ଦ୍ରୀୟ ଅଂଶଧନ। ତେବେ କେନ୍ଦ୍ରର ରାଜସ୍ୱ କମୁଥିବାରୁ ଏହି ଅନୁଦାନ ମଧ୍ୟ କମିପାରେ। ରାଜ୍ୟ ବଜେଟ୍ ପ୍ରସ୍ତୁତ ସମୟରେ ଏହାରି ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ।
ଖଣି ବାବଦରେ କିଛି ପଇସା ରାଜ୍ୟ ସରକାର ପାଇବେ। ସୋ ତାକୁ ଆକଳନ କରିକି ରାଜ୍ୟ ସରକାର ଯେତେବେଳେ ଅକ୍ଟୋବରରେ ଶୀତ ଅଧିବେଶନ ବସିବ, ସେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ସପ୍ଲିମେଣ୍ଟାରୀ ବଜେଟରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରିବେ। କିନ୍ତୁ ରାଜ୍ୟ ସରକାର ସପ୍ଲିମେଣ୍ଟାରୀ ବଜେଟ୍ ଅପେକ୍ଷା ଗୋଟେ ସାନି ବଜେଟ୍ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।
ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟ ଚଳାଇବାକୁ ଋଣ କରିବାରେ ଅସୁବିଧା ନାହିଁ, ତେବେ ଅର୍ଥର ସଠିକ୍ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟର ଅର୍ଥନୀତି କୋଭିଡ ପାଇଁ ଖରାପ ହୋଇନାହିଁ, ବରଂ ବହୁ ଆଗରୁ ଖରାପ ସ୍ଥିତିରେ ଅଛି। ଏହାର ଜବାବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଋଣ ଛଡ଼ା କିଛି ରାସ୍ତା ନାହିଁ।
ବେଡ୍ ପିଛା ଯଦି ଆପଣଙ୍କର ପାଖାପାଖି 3500 ନା କେତେ ଯଦି ଗୋଟେ ବେଡ଼୍ର ଯଦି ଲାଗିବ, ଆଇସିୟୁରେ ଯଦି 7000 ଟଙ୍କା ଲାଗିବ ଡେଲି, ତାହେଲେ ତ ନିହାତି ଭାବରେ ଲାଗିବ। ସରକାର ଯଦି କରୁଛନ୍ତି, ଏମର୍ଜେନ୍ସି ମ୍ୟାନେଜମେଣ୍ଟରେ ତାର ରେଟ୍ଟା କମ୍ ହେବାର ଆବଶ୍ୟକ ଅଛି। ଏଇ ଜେନେରାଲ ହସ୍ପିଟାଲ ବୋଲି ହେବ ନାହିଁ। ତେଣୁ ସରକାର ଅଧିକା ବିଲ୍ ବର୍ଦ୍ଧିତ କରିକି, ଋଣ ଉଠେଇକି ଯଦି ଅଲଗା ବାଟରେ ଖର୍ଚ୍ଚ କରିବେ, ଯୋଜନା କରିବେ, ତାଙ୍କୁ କିଏ ମନା କରିବ?
କାହିଁକି ଏମିତି ଭାବରେ ଜାଣିକିରି କରୋନା ଆତଙ୍କ ତ ଆତଙ୍କରେ ଆମେ ବୁଡ଼ିକି ରହିଛୁ। ଅର୍ଥନୀତିର ନିଶ୍ଚୟ ଖରାପ ସ୍ଥିତି ହେଇଛି ଗତ 5 ବର୍ଷ ଧରିକିରି, କେନ୍ଦ୍ର ସରକାର ରହିଛି, ରାଜ୍ୟ ସରକାର ରହିଛି, ତା ସାଙ୍ଗରେ ପୁଣି ଅଧିକ ଆତଙ୍କ ସୃଷ୍ଟି କରୁଛନ୍ତି। ନିଜେ ଖସିଯିବା ପାଇଁ ଏ ବିପଦ ସୃଷ୍ଟି, ଏ ବିପଦର ପ୍ରଚାର ଚାଲିଛି।
ଆବଶ୍ୟକତା ନଥାଇକିରି କିଏ କାହିଁକି କରିବ? ଆବଶ୍ୟକତା ଦୃଷ୍ଟିରୁ ହିଁ ପରିସ୍ଥିତିକୁ ଦେଖିକିରି ମାନେ ହିଁ ବିଭିନ୍ନ ନିଷ୍ପତ୍ତି ନିଆଯାଏ, ଆଉ ସରକାର ସେ ନିଷ୍ପତ୍ତି ନେଉଛନ୍ତି, ନେବେ।
ଅର୍ଥନୈତିକ ମାନ୍ଦା ଅବସ୍ଥାରେ କିପରି ଋଣ ଆଣି ସରକାର ରାଜ୍ୟ ଚଳାଇବେ ଓ ତାର ପରିଶୋଧ ବାଟ କେମିତି ବାହାରିବ, ତାକୁ ଦେଖିବାର ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସରୋଜ ମଲ୍ଲିକ, MBC news. ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଗାମୀ 2 ଦିନ ଯାଏଁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା। 15 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ 25 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ବର୍ତ୍ତମାନ ମୌସୁମୀ ଟ୍ରଫ୍ ମହା ବିହାରରୁ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ରହିବ। ଏ ସମୟରେ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 24 ଘଣ୍ଟା ପରେ ମଧ୍ୟ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अगला 24 आवर्स में हमारा रेनफॉल एक्टिविटी जो है, रेनफॉल होने का जो पॉसिबिलिटी है, इसमें उड़ीसा का सभी डिस्ट्रिक्ट्स में सभी जगह में लगभग हल्का से मध्यम बारिश होने का चांसेस है। एक दो जगह में heavy to very heavy rainfall भी हो सकता है कुछ डिस्ट्रिक्ट्स में। सुंदरगढ़, झारसुगुड़ा, संबलपुर, नुआपाड़ा, कंधमाल, अंगुल, बौद्ध, बोलांगीर, मालकानगिरी, कालाहांडी, सोनपुर, नवरंगपुर, देवगढ़, केउंझर, ये सब डिस्ट्रिक्ट्स के अंदर में एक दो जगह में heavy to very heavy rainfall होने का चांसेस है। फिर कल 24th को भी रेनफॉल एक्टिविटी रहेगा और थोड़ा सा इंटेंसिटी और एरिया भी कम होने का चांसेस है। बट इसमें इंटीरियर उड़ीसा में मेनी प्लेसेस में, कोस्टल उड़ीसा में फ्यू प्लेसेस में रहेगा। नुआपाड़ा, बोलांगीर, कालाहांडी, बरगढ़, बलांगीर, बरगढ़, बौद्ध, अंगुल, ये सब डिस्ट्रिक्ट्स में एक दो जगह में हेवी रेनफॉल भी हो सकता है कल।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯଦି ଦେଖିବା ରାଜଧାନୀର ଆଜି ପାଣିପାଗ ଏବଂ ସକାଳୁ ରାଜଧାନୀର ପାଗ ମେଘୁଆ ରହିଛି, ତେବେ ପାଣିପାଗର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି ଯେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ଯଦିଓ ଗତ କିଛି ଦିନ ତଳେ ଆମେ ଦେଖିପାରିବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିଛି, କିନ୍ତୁ ଯାହା ୱେଦର ବିଭାଗରୁ ଆସିଛି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ଦର୍ଶାଇଛି ଯେ ଆଜିଠାରୁ ହିଁ ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ୱାର୍ଣ୍ଣିଂ ରହିଛି। ଖାସ କରି ପାଖାପାଖି 15ଟି ଜିଲ୍ଲା ଏଥିପାଇଁ ୱାର୍ଣ୍ଣିଂରେ ରହିଛି, ୟେଲୋ ୱାର୍ଣ୍ଣିଂ ଆମେ କହିପାରିବା। ତେଣୁ ଆସନ୍ତା 2 ଦିନ ଯାଏଁ ଯଦି ଦେଖିବା ରାଜ୍ୟର ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଏଥିସହ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ତେବେ ଏଇ ଯଦି ଦେଖିବା ଏହା ପରେ ପରେ ଆପଣଙ୍କର 25 ତାରିଖ ଠାରୁ ଅର୍ଥାତ୍ ଆସନ୍ତାକାଲି ରାଜ୍ୟର ବିଶେଷ ଭାବରେ ବର୍ଷା ଏତେଟା ନାହିଁ, କିନ୍ତୁ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହା ଆମକୁ ନିର୍ଦ୍ଦେଶକ ରହିଛନ୍ତି HR ବିଶ୍ୱାସ ଯାହା କହିଛନ୍ତି ଯେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ମୌସୁମୀ ଟ୍ରାପ୍ ରହିଛି ତାହା ବର୍ତ୍ତମାନ ପୂର୍ବ ମୁହାଁ ବିହାର ଆଡକୁ ଥିବାବେଳେ ଯୋଉଟା କି ଆପଣଙ୍କର ପୂର୍ବ ବିହାର ବଙ୍ଗୋପସାଗର ଆଡକୁ ଗତି କରୁଛି, ଅର୍ଥାତ୍ ଏହା ଫଳରେ ହିଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ସ୍ୱାଭାବିକ ସ୍ଥିତି ରହିବ, କିନ୍ତୁ 24 ଘଣ୍ଟାରେ ଆପଣଙ୍କର ଅନେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।
ତେବେ ଅନିତା, ସବୁଠୁ ବଡ଼ କଥା ହେଲା
ଯୋଉ ରହିଛି ଆପଣଙ୍କର ଟ୍ରାପଟି ରହିଛି ତାର ପ୍ରଭାବରେ ପ୍ରାୟ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ଗୋଟିଏ ଦୁଇଟି ସ୍ଥାନରେ ଦେଖିବା ଅତି ପ୍ରବଳ କଥା କୁହାଯାଉଛି ବର୍ଷା।
ନିହାତି ଭାବରେ, କିନ୍ତୁ ଅନିତା, ଯଦି ଦେଖିବା ଯେଉଁଭଳି ଭାବରେ ମୌସୁମୀ ଆସିବା ପରଠାରୁ ଓଡ଼ିଶା ମୌସୁମୀ ଜନିତ ବର୍ଷା ଖୁବ୍ କମ୍ ରହିଛି, ଯାହା ଅନୁମାନ କରାଯାଉଥିଲା ଯେ ଏଥର ଭଲ ବର୍ଷିବ ଏବଂ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଥିଲା, କିନ୍ତୁ ସେଭଳି କିଛି ଦେଖାଯାଉ ନାହିଁ ବର୍ତ୍ତମାନ।
ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ heavy to very heavy rainfall ହବାର ଆକଳନ କରାଯାଉଛି। ଏବଂ 24 ତାରିଖ ଅପରାହ୍ନ ଠାରୁ ଯଦି ଦେଖିବା ଆପଣଙ୍କର 24ରୁ 25 ତାରିଖ ମଧ୍ୟରେ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏଥିସହିତ ଆମେ ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ବାହାରେ ମେଘାଚ୍ଛନ୍ନ ରହିଛି, ଆକାଶ ମେଘୁଆ ରହିଛି ଏବଂ ଝିପଝିପ ବର୍ଷା ମଧ୍ୟ ହେଉଛି। ଦେଖନ୍ତୁ, ଯେହେତୁ ଟ୍ରାପ୍ ଲାଇନ ଜନିତ ବର୍ଷା ରହୁଛି, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଭାବ ରହିଛି ଏବଂ କେତେକ ଜିଲ୍ଲା ଯେଭଳି ଆପଣ କହୁଥିଲି ପାଖାପାଖି 15ଟି ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ସୁପ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାବୁନରେ ଗାଧୋଇ ଦେଲେ, ନୂତନ ବସ୍ତ୍ର ବି ପିନ୍ଧାଇ ଦେଲେ। ଜଣେ ଅସହାୟ ବୃଦ୍ଧ ଭିକାରୀଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ଯୁବଗୋଷ୍ଠୀ। ଗୁରୁବାର ବାଲେଶ୍ୱର ଷ୍ଟେସନ ବଜାର ସ୍ଥିତ ଜଣେ ଅଚିହ୍ନା ଭିକାରୀଙ୍କୁ ଲୋକେ ଘୃଣା କରୁଥିବାର ଦେଖି ଭିକାରୀଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ଗାଧୋଇ ଦେଇଥିଲେ ଜଳେଶ୍ୱର କିଛି ଯୁବଗୋଷ୍ଠୀ। ଏଥିସହିତ ପରେ ଉକ୍ତ ବୃଦ୍ଧଙ୍କୁ ବୃଦ୍ଧାଶ୍ରମ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯୁବକଗଣ। ତେବେ ଜଳେଶ୍ୱର ଷ୍ଟେସନ ଅଞ୍ଚଳରେ ଅନେକ ଅସହାୟ ବୃଦ୍ଧ ବୃଦ୍ଧା ରାସ୍ତା କଡ଼ରେ ଦିନ କଟାଉଥିବା ବେଳେ ଯୁବକମାନଙ୍କର ଏପରି ମହାନ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଭାଇ ଭଉଣୀର ମଧୁର ସମ୍ପର୍କକୁ ମନେ ପକାଇଥାଏ ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ସୁରକ୍ଷା କାମନା କରିଥାଏ। ଆଉ ଏଥିପାଇଁ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ହେଲେ ଚଳିତ ବର୍ଷ ଏ ବନ୍ଧନର ପର୍ବକୁ ଫିକା କରିଦେଇଛି କରୋନା।
ଖାଁ ଖାଁ ସହର ଗାଁ, ଜନଶୂନ୍ୟ ଦୋକାନ ବଜାର। ନା ଦୋକାନରେ ଭିଡ଼ ଲାଗୁଛି ନା ଭାଇ ପାଇଁ ରାକ୍ଷୀ କିଣିବାର ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ବଜାର ଏବେ ରାକ୍ଷୀ ଦୋକାନରେ ଭର୍ତ୍ତି ହୋଇଯାଏ। ଦୂର ଦୂରାନ୍ତରେ ଥିବା ଭାଇଙ୍କ ପାଇଁ ଭଉଣୀମାନେ ଏବେଠାରୁ ରାକ୍ଷୀ କିଣି ପଠାଇବା କଥା। ହେଲେ ଚଳିତ ବର୍ଷ କରୋନା ଆତଙ୍କ ରାକ୍ଷୀ ବଜାରକୁ ଫିକା କରିଦେଇଛି। ବଜାର ଉପରେ ପ୍ରଶାସନର କଟକଣା ଥିବାରୁ ଦିନ 2ଟା ଯାଏଁ ଯାହା ବିକ୍ରି କରିବାକୁ ପଡୁଛି, ସେଥିରେ ହାତ ଗଣତି କେତେକ ଦୋକାନରେ ଝିଅମାନଙ୍କୁ ରାକ୍ଷୀ କିଣୁଥିବାର ଦେଖିବାକୁ ମିଳିଛି। ସେପଟେ ବର୍ଷକୁ ଥରେ ରାକ୍ଷୀ ଦୋକାନ କରି ଦୁଇ ପଇସା ଲାଭ ଆଶା ରଖିଥିବା କେନ୍ଦୁଝର ବ୍ୟବସାୟୀମାନେ ନିରାଶ ହୋଇଛନ୍ତି।
ଭାଇ ଭଉଣୀ ସମ୍ପର୍କ ତ ପ୍ରଭାବ ପଡ଼ିଛି, କାହିଁକିନା ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆସିପାରିବେନି କି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ଅଛି। ତ ଆମେ ଯେମିତି କରୋନାକୁ ମାନିବା କଥା ମାନିବୁ, ରକ୍ଷାବନ୍ଧନଟା ବି ଯେମିତି ପାଳିବା କଥା ଆମେ ପାଳିବୁ।
ଝିଅ ପାଇଁ ରାକ୍ଷୀ ନେବି, ମୋ ଭଉଣୀ ପାଇଁ ରାକ୍ଷୀ ନେବି। ସେମାନେ ରାକ୍ଷୀ ପୂର୍ଣ୍ଣିମା ଭଲ ଭାବରେ ପାଳନ କରିବେ। ଏଇ ପର୍ବଟାରେ କୌଣସି ଭିଡ଼ ଭିଡ଼କା ହୁଏନି, ଘର ଭିତରେ ହିଁ ପାଳନ କରାଯାଏ। ଏଣୁ କିନ୍ତୁ ପାଳନ କରିବା ପାଇଁ ତ ରାକ୍ଷୀ ଦରକାର, ଆଉ ରାକ୍ଷୀ କିଣିବା ପାଇଁ ମୁଁ ଆସିଛି।
ଅନ୍ୟପଟେ ଅନଲାଇନରେ ରାକ୍ଷୀ ପହଞ୍ଚାଉଛନ୍ତି କେନ୍ଦୁଝର ପୁରୁଣା ବଜାରର ମହିଳା ଶିଳ୍ପୀ ସୁଶ୍ରୀ ସୁମନ। ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଅଳ୍ପ ଦରରେ କିଭଳି ହାତ ପାଆନ୍ତାରେ ଝିଅମାନଙ୍କୁ ରାକ୍ଷୀ ପହଞ୍ଚାଇ ପାରିବେ ସେ ନେଇ ଅଣ୍ଟା ଭିଡ଼ିଛନ୍ତି ସୁଶ୍ରୀ। ପରିବାର ସହ ପାଖ ପଡ଼ୋଶୀଙ୍କୁ ନେଇ ଘରେ ଆରମ୍ଭ କରିଛନ୍ତି ରାକ୍ଷୀ ତିଆରି।
ରାକ୍ଷୀ ବନେଇଲା ବେଳକୁ ଆପଣ ଦେଖୁଥିବେ ସମସ୍ତେ ଆମର ମାସ୍କ ୟୁଜ୍ କରୁଛନ୍ତି ଆଉ ହାତ ବହୁତ ଭଲସେ ଧୁଆ ହେଉଛି, ସବୁ ରାକ୍ଷୀକୁ ସାନିଟାଇଜ୍ କରାଯାଉଛି, ସବୁ ସେଫ୍ଟିରେ ହିଁ ଆମେ ସବୁ ଜାଗାକୁ ପଠାଉଛୁ। ଆମର ବହୁତ ଷ୍ଟେଟ୍କୁ ଯାଇସାରିଲାଣି, ଯେମିତିକି ଆପଣ ମହାରାଷ୍ଟ୍ର ଯାଇସାରିଲାଣି, ବିହାର ଯାଇସାରିଲାଣି, ୟୁପି, ବାଙ୍ଗାଲୋର ଆଉ ଓଡ଼ିଶାରେ ବହୁତ ଜାଗା, ଅନୁଗୁଳ, ଢେଙ୍କାନାଳ ସବୁ ଜାଗା ଯାଇସାରିଲାଣି।
କରୋନା ହେତୁ ତ ଲୋକଙ୍କର ଉତ୍ସାହ ବହୁତ କମିଯାଇଛି, ସବୁ ଜିନିଷର ଉତ୍ସାହ କମିଯାଇଛି। ଏ ବର୍ଷର ରଜ ଯାତ୍ରା ଫାତ୍ରା ସବୁ ଆପଣଙ୍କର ଉତ୍ସାହ କମିଯାଇଛି। ସେଭଳିକି ଯେମିତି ହେଲା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ତ ଭାଇ ଭଉଣୀମାନଙ୍କର ପ୍ରେମ ସ୍ନେହ ଅଛି, ଯେହେତୁ ସେମାନେ ଯେମିତି ହେଲେ ବି ବାନ୍ଧିବେ। କିନ୍ତୁ ଏ ବର୍ଷ ରାକ୍ଷୀ ବି ଆମର ବାହାରୁ ଯେଉଁ ହିସାବରେ ଆସେ ସେଇ ହିସାବରେ ଆସିପାରୁନି। ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ରହୁଛି, ବସ୍ ପ୍ରୋବ୍ଲେମ୍ ରହୁଛି। ସେଥିମଧ୍ୟରେ ମଧ୍ୟ ବି ଯାହା ଯେତିକି ଅଳ୍ପ ବେଶୀ ଆଣି ହେଉଛି ସେଇ ହିସାବରେ ଅଣା ହେଇଛି।
କରୋନା ସ୍ଥିତି ସମସ୍ତଙ୍କୁ ଅତିଶୟ କରିଥିବା ବେଳେ ପରିବାର ଭିତରେ ହସ ଖୁସି ଓ ସମସ୍ତେ ସଜାଗ ହୋଇ ବଞ୍ଚିବା ଦରକାର ବୋଲି କେନ୍ଦୁଝର ଜିଲ୍ଲାବାସୀ କାମନା କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ସେପ୍ଟେମ୍ବର 19ରୁ ଆଇପିଏଲ୍ ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ତେବେ ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ବିଶ୍ୱକପ୍ ଟି20 ମୁକାବିଲା ସ୍ଥଗିତ ହେବା ପରେ ଆଇପିଏଲ୍ ଆୟୋଜନ ନେଇ କ୍ରିକେଟ ଓ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ କରୋନା ସମୟରେ ଦୁବାଇରେ ଆଇପିଏଲ୍ ଆୟୋଜନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ମାଗିଥିଲା ବିସିସିଆଇ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।